ଏଇଟା ଜଳଛତ୍ରଟା କି? ଥଣ୍ଡା ପାଣି ନା? ଟିକେ ପିଇଦେବା।
ପିଇବେ?
ହୁଁ, ଅଳ୍ପ ଦବ, ବେଶୀ ନୁହେଁ। ବାପ, କି ଖରା! ବାବୁ ଉଠା। କଣ ଦେଖାଯାଉଛି? ହାତ ହଲେଇଲେ କଣ ଦେଖାଯିବ? ପାଖରେ ରୁହ। କଣ ଉପରକୁ ଚଢିବ ନା କଣ? ହେଁ, ନର୍ମାଲ କ୍ୟାମେରାରେ ମୁଁ ଭାବିଲି ବୋଧେ ସେଇ ପାହାଡ଼ଟାକୁ ଚଢିବା ନା କଣ। ହଁ, ଏ ଯୋଉ ନାକ ଯୋଉଟା ଅଛି। ତମେ ଏଇଠିକି ନେଇଗଲ, ଏଇଠି କଣ ଅଛି? ମୁଁ ସେଇଟା ଭାବିକି ପଳେଇ ଆଇଲି। କଣ ହେଇଛି? କଣ ଟିକେ କୁହେ ପାହାଡ଼ ବିଷୟରେ।
ପାହାଡ଼ ତ ଆମେ ତ ନୂଆ ଏପଟରେ, ଆମେ କଣ ଜାଣିବୁ ପାହାଡ଼ ବିଷୟରେ?
ଯୋଉ ଫିଲ୍ମ ସୁଟିଂ କରୁଛନ୍ତି ମାଇକି, ଏଇଭଳିଆ ପ୍ଲେସରେ କଲେ ଆହୁରି ଭଲ ହେଇଥାନ୍ତା। ଏଇ ଯୋଉ କଟକ ଭୁବନେଶ୍ୱର କରୁଛନ୍ତି, ସେ ଆମ ଘର ସାମ୍ନାରେ କରୁଛନ୍ତି, ଖଣ୍ଡଗିରି ପାହାଡ଼।
ଆରେ ବିକାଶ ଭାଇ, କୁହ ଏ ଜାଗା ବିଷୟରେ କିଛି କୁହ।
ଭଲ।
ଏଇଠି କଣ?
ଜାଗା ବିଷୟରେ ମତେ ତ ନଲେଜ ନାହିଁ ସେମିତି କିଛି।
ଏ ଯେ ଖାଲି କନିଆରୀ ବଣ।
କୋଉଠି କନିଆରୀ ବଣ?
ଏଇଟା କଣ?
କନିଆରୀ ଗଛ।
ଏଇଟା କନିଆରୀ ବଣ। ପାହାଡ଼ଟା କେମିତି ସିନାଟା ଅଛି।
ହଁ, ସେଇଟା ଟିକେ କହୁନାହାନ୍ତି କଣ ସିନାରୀ ବିଷୟରେ କୁହନ୍ତୁ ଟିକେ, ସିନାରୀ ବିଷୟରେ କଣ?
ନାଇଁ, ସିନାଟା ଦେଖୁଥିଲେ, ସେ ଭିତରକୁ ଯାଇପାରିବେନି, ତଥାପି ଲୋକ ଯାଉଛନ୍ତି।
କାହିଁ ଲୋକ ମୁଁ ଗୋଟେ ଦେଖିତେ ପାଉନି। ଅଛନ୍ତି, ଅଛନ୍ତି, ବହୁତ ଲୋକ ଅଛନ୍ତି ଆଜ୍ଞା। ସେଇଟା ଗୋଟେ ମଣିଷ ପାହାଡ଼, ଦେଖିଲେ ତ ନାକ କେଡ଼େ ଗୋଟେ।
ଏବେ ଟିକେ ଆସିନାହାନ୍ତି, ଟାଇମ୍ ହେଇନି। ସନ୍ଧ୍ୟାବେଳକୁ ଦେଖିବେ, ଚାଲିଥିବ ଯୋଗ ଲାଗିବ ଏଠି ସେଠି ଏଠି।
ଭିତରେ ପେଲା ପେଲି ହେଇକି ପଳଉଛି।
ହଁ, କେତେ ଅଛି।
ଏଇଟା ପୁରା ମୁହଁ ଭଳିଆ ଦେଖାଯାଉଛି।
ହୁଁ, ଛାତକୁ ଦେଖାଯାଉଛି ଭଲ। ଆମର ଛାତକୁ ଦେଖାଯାଉନି ପୁରା।
ମାନିବାକୁ ପଡ଼ିବ, ବଢ଼ିଆ ବଢ଼ିଆ।
ଏଟା ଝୁଲା ବ୍ରିଜଟା ଭାଇଟା।
କୋଉଟା? ଝୁଲା ବ୍ରିଜ ତ ମଝିରେ ଥରେ ଆସିଥିଲେ ବୁଲିବା। କାଇଁ?
ସେଟା ଝୁଲା ବ୍ରିଜ ରାସ୍ତା, ସେଇଟା ଯୋଉ ପାହାଡ଼ ଦେଖୁନାହାନ୍ତି?
ହଁ।
ସେଇଟା ଝୁଲା ବ୍ରିଜ ସେପଟଟା।
ଆଚ୍ଛା।
ବୁଝିଲେ ନା? ଝୁଲା ବ୍ରିଜ ପାହାଡ଼ ଉଠାଇଲେ ଝୁଲା ବ୍ରିଜ ଦେଖାଯିବ ପ୍ରବଳ।
ସାର୍, ଟିକେ କହୁନାହାନ୍ତି କଣ ପାହାଡ଼ ବିଷୟରେ।
ପାହାଡ଼ ଏଇଠି ତ ଅଛି ଯୋଉ ସେ ଯୋଉ ଫିଲ୍ମଟା କଣ?
ପ୍ରେମ ପାହାଡ଼।
ନାଇଁ, ସେ ଫିଲ୍ମଟା ଗୀତ ହେଇଥିଲା କଣ ଗୋଟେ ଆମର?
କଣ ହେଇଥିଲା?
ପାହାଡ଼ ବିଷୟରେ ଗୋଟେ ଗଙ୍ଗା ଯମୁନାର ଉତ୍ତମ ମହାନ୍ତିର ଗୋଟେ ଗୀତ ହେଇନଥିଲା? ଏଇ ପାହାଡ଼ର ନଈ, ସେ ପାହାଡ଼ର କଣ ଗୋଟେ ଗୀତଟି ହେଇଥିଲା ନା?
ଆସନ୍ତୁ, ଆଗକୁ ଯିବା।
ଚାଲ, ସିନେମା ତ ମସ୍ତ ଲାଗୁଛି।
ତାର ପିଜୁଳି ହେଇଛି।
କାଢୁନା।
ନା, ଏଣିକି ଏଣିକି ହେଇଛି, ବଡ଼ ହେଲେ କାଢିବା।
ତମେ ଖାଲି ପିଜୁଳି ଚୋରି କର।
ନାଇଁ, କଷି ପିଜୁଳି ହେଇଛି, ବଡ଼ ହେଇନି।
ହଁ କି?
ବଡ଼ ହେଲେ ଆସିବ, ଥାଉ।
ଭିତରେ ବଡଟି ଥିବ ତମେ।
ନା, ବଡ଼ ନାହିଁ, ମୁଁ ଦେଖିସାରିଲିଣି। ଆପଣ ଦେଖିବା, ମୁଁ ଦେଖିସାରିଲିଣି। ଏବେ କଷି ଧରିଛି ଏବେ ଜଷ୍ଟ। ହେଲେ ସେ ଟିକେ ଇଏ ହେଲା ବେଳକୁ ଆଉ 15 ଦିନ ଖଣ୍ଡେ ଗଲେ ସେ ସାଇଜ ହେଇଯିବ ଖାଇବା ପାଇଁ। ସନ୍ଧ୍ୟାବେଳେ ଲାଇଟ୍ ଜଳିବ ନା? ଲୁକ୍ଟା ଟିକେ ଭଲ ଆସେ।
କଣ ଏତିକି, ଆଉ କିଛି ନାହିଁ ବୋଧେ ନା କଣ?
ଏଇଟା କଣ କହିଲେ?
କୋଉଟା? ଏଇଟା ବା କଣ ଏଟା କହୁଛନ୍ତି, ମନେ ପଡିଲା, ପୂଜା କରିଦେବ ଗଛଟାକୁ ବା। ନା, ଏ ସପେଟା ନୁହଁ, ଏଟା ପୂଜା କରିଦେବା ଶିବ ମୁଖ।
ଏପଟରେ ଆଉ କିଛି ନାହିଁ ବୋଧେ, ନୁହେଁ କି?
ପୁରା ଟୋଟାଲ ରାଉଣ୍ଡ ଅଛି ବା, ପୁରା ବୁଲିବା ପାଇଁ।
ରାଉଣ୍ଡ ସେପଟରେ।
ପୁରା ରାଉଣ୍ଡ ଅଛି।
ସେପଟରେ ବାହାରିବ ନା? ଚାଲ।
ଆପଣଙ୍କ ଇଚ୍ଛା।
କେତେ ବାଟ?
ହଁ।
କେତେ ବାଟ?
ଟୋଟାଲ ପାହାଡ଼ ବୁଲିବା କହୁଛି।
ଆସ ତାହେଲେ।
ଲାଇଟିଂ ଲାଗିଛି ସନ୍ଧ୍ୟା ପାଇଁ।
ଗାଡ଼ି ଚାବି କାହା ପାଖରେ ଅଛି?
ଗାଡ଼ି ଚାବି ଆପଣଙ୍କ ପାଖରେ ଥିବ।
ଆଚ୍ଛା।
ଦେଖନ୍ତୁ, ଲାଇଟିଂ ହେଲା, ଦେଖନ୍ତୁ। ଲାଇଟିଂଟା ଲାଗିଲା ପରେ, ଅନ୍ଧାର ହେଇଗଲା ପରେ ଲାଇଟ୍ଟା ପୁରା ଲାଗିଛନ୍ତି।
ଏଇଟା ପଣସ।
ତୁମେ ଆଗରୁ ଆସି କିଳା କରିଦେଇ ପଳେଇଛ।
ହେଲା, ଲାଇଟିଂ ଲାଗିଲା ପରେ କେତେ ମାନେ ଇଏ ଲୁକ୍ଟା ଲାଗିବ। ମୁଁ କ'ଣ ଯୋଉଠି ବସିଥିଲି ଦେଖନ୍ତୁ ଆଜ୍ଞା, ଯୋଉଠି ବସିଥିଲି ଇଏ ସାର୍ଟଟା ବି ଅଛି ବ୍ୟାଗରେ।
ଟୋଟାଲ ନା ଗୋଟେ ରାଉଣ୍ଡ ମାରିତେ ପଡିବ ନା?
ହଁ, ମାତ୍ର ସକାଳ ଆସିବ ଭଲ ଏଇ ଜାଗାଟା। 7ଟା ବେଳୁ ଉଠିକି ଆସିବ।
ପାଖାପାଖିଆ ଲୋକଙ୍କ ପାଇଁ।
ମାନେ ମର୍ଣ୍ଣିଂ ମର୍ଣ୍ଣିଂ ୱାକ୍ ପାଇଁ ଭଲ।
ମର୍ଣ୍ଣିଂ ୱାକ୍ ପାଇଁ ବଢିଆ।
ନାଇଁ କି ଆଜ୍ଞା? ମର୍ଣ୍ଣିଂ ୱାକ୍ ପାଇଁ ସବୁଠୁ ବଢିଆ।
କ'ଣ RX 100 Srinu.
ହୁଁ।
ବହୁତ କଥା କହିଲେ ନା, ଗୋଟେ ଜିନିଷ ଦିଅ ପକେଇବା ଦେଖିବା।
କଣ ପକେଇ କଦିରି ତାଡ଼ି ମିଳୁନି ଏଠି।
ହଡ଼ା ଖଣ୍ଡି ଦିଅ
ନାଇଁ, ଆଉ ନାହିଁ, ଦିଟା କରିଥିଲି ବା, କଣ ତମେ ଆଣିଛି?
ତମେ ଦିଟା ପକେଇଦେଲ।
ମୁଁ ଦିଟା, ଗୋଟିଏ ପଡ଼ିବନି, ଗୋଟିଏ କାମ କରୁନି।
ସାର୍, ଭିଡ଼ିଓଟା ଏଡିଟିଂ ହବନି, ଡାଇରେକ୍ଟ ପଡ଼ିବ କୋଉଠି କହିଲ? ୟୁଟ୍ୟୁବରେ ହେଲା। ଏଡିଟିଂ କଲା ମାନେ ପ୍ରୋବ୍ଲେମ। ମୁଁ ଟୋଟାଲ ରାଉଣ୍ଡଟା ବୁଲିବି।
ଠିକ ଅଛି।
ବିକାଶ ସହିତ ପେଟା ନ ଦଉଛନ୍ତି ସାର୍ଙ୍କ ଉପରେ, ସାର୍ ନଦୀ ପଡୁଛନ୍ତି ମୋ ଉପରେ।
ଏଟା ଇଏ ପିଆଶାଳ ଗଛ ନା?
କି ଗଛ?
ପିଆଶାଳ ନା କଣ ଏଟା?
ପିଆଶାଳ।
ଶାଗୁଆନୀ।
ଶାଗୁଆନ ଗଛ।
ଶାଗୁଆନୀ ନା? ଶାଗୁଆନୀ।
ଶାଗୁଆନୀ ବି ନୂଆ।
କଣଟା?
ଟିଙ୍କି ଗଛ।
ହଁ।
ଟିଙ୍କି।
ଗୋଟେ ଟିଙ୍କି।
ଗଛ ନାଁ ହେଲା ଟିଙ୍କି।
ସେ ପତ୍ରଟା ଦେଖୁଛନ୍ତି କଳା।
ଯାକ ସିଧା ସିଧା।
ସେଟା ଗଳିବ ନା କଣ ହଉଛି? ସେଟା ଗଳିବନି?
ନା, ସେ ଗଳିବନି। ସେ ରହିଛି କଣ ଦେଖୁଛନ୍ତି ପୁରା ଏମିତି ଟିକେ ଟିକେ ଲାଗି ରହିଛି ନାଇଁ କି?
ହୁଁ।
କି ଗଛ ଜାଣିନ?
ହଁ, ଏ ସବୁଠୁ ସବୁଠୁ ବେଟର ପଟାସ ନା, ଇଙ୍କେଲ ପଟାସ ସେଟା।
ପଟାସ।
ହଁ, ଏଇଟା ଗୋଟେ ଆମ ଗାଁର ଏଟା କାଣ୍ଡି।
ତଳ ଗୁଡ଼ା ହଉଛି ନୀଳଗିରି ନାଇଁ କି?
ଏଇ ଯାକ ବିକା ହଉଛି।
ଏତିକି ମୋଟା ହେଲେ ତ କାଟି ବିକି ଦଉଛନ୍ତି ଆଉ।
କିନ୍ତୁ ଭଲ ସୁବିଧା।
ନୀଳଗିରି।
କଣଟା?
ନୀଳଗିରି ତଳ ଗୁଡ଼ାକ।
ନୀଳଗିରି।
ହୁଁ।
ନୀଳଗିରି ମାନେ ପାହାଡ଼।
ନୀଳଗିରି ଗଛ, ଏ ଗଛ ଗୁଡ଼ା ବିକ୍ରି ହଉଛି, ପେପର ଯୋଉ ହଉନି?
ହଁ।
ସେଇଗୁଡ଼ା ବା।
ଚାଷ ହଉଛି ବୋଧେ ଆଉ।
ଏ ବେଶୀ ତମେ ପାଇବ କୋଉଠି? କୋରାପୁଟ ଲାଇନ୍, ସେପଟ ଲାଇନ୍ ବେଶୀ ପାଇବ ନାଇଁ କି?
ଚାଷ ତ ଏପଟରେ ଆଉ।
ଆଜ୍ଞା।
ଚାଷ ତ ସେପଟରେ ଆଉ।
ହୁଁ। ଆଉ ଏଇ
ବର୍ଷା ପବନ।
କିଛି ନାହିଁ, ଓଦା ହବ।
ଓଦା ନାହିଁ, ଇଏ ସବୁ ଫୋପାଡ଼ି ଦବ ପୁରା।
ନା।
ଗଡ଼େଇ ଦିଆନି।
କିଛି ହବନି।
ଗଡ଼େଇ ଦବ ଭାଇ, ଏବେ ପାହାଡ଼ ଖସିକିରି ଲୋକ ମରିଛନ୍ତି।
ହୁଁ।
ହଁ।
ପାହାଡ଼ ଫାହାଡ଼ ଜାଗାରେ ଯିବୁ, ଡର କଣ କି? ଦକ୍ଷିଣୀ ଛେଳି।
ଏଟା କମ ସେ କମ 2 କିଲୋମିଟର ହବନି ଗୋଟେ ରାଉଣ୍ଡଟା?
ଦେଖିବା, ଚାଲୁଛନ୍ତି ତ ଦେଖିବା ଆଉ। 8 ମିନିଟ୍ 40 ସେକେଣ୍ଡ ହେଲାଣି, ଦେଖିବା।
ଏଇଟା କି ଗଛ କହିଲ ମତେ କହିଲ?
ଏଇଟା କି?
ହଁ।
ଏଟା କଣ? ଏଟା ଓଉ ଗଛ।
କଣ? ଏଇଟା ହଉଛି କାଜୁ ବାଦାମ ଗଛ।
ହଁ।
ହେଲା, ଇଏ ଫଳ ହେଇଛି କୋଉଠି କହିଲେ? ଆପଣଙ୍କ ଘର ଯୋଉ ରୁମ୍ ଆଇଲା ବେଳକୁ।
ଝୁଲା ବ୍ରିଜ ଯୋଉ କୋଉଟା?
ଝୁଲା ବ୍ରିଜ ଦେଖାଯାଉଛି କୋଉଠି କୋଉଠି ପ୍ରାୟ ଏଇ ସାଇଡରେ କୋଉଠି ଥିବ ବୋଧେ।
ସେଟା ଦେଖ, ପୁରା ଗୋଟେ ଇଏ ଭଳିଆ ହେଇଛି ନା, ଶିବଲିଙ୍ଗ ଭଳିଆ ହେଇଛି। କିନ୍ତୁ ଏଇଟା ମାନିବାକୁ ପଡିବ, ଏଇ ଯୋଉ ମଣିଷ ମୁହଁ ଭଳିଆ ଦେଖାଯାଉଛି ପାହାଡ଼ଟା।
ଏ ଯୋଉ ନାଳଟା ଦେଖାଯାଉନି, ନାଳଟା, ଏଇ ନାଳଟା ଝୁଲା ବ୍ରିଜ ନାଳଟା ଲାଗିଛି, ନାଳଟା।
ଏ ସେଇଟା କଣ ଦେଖାଯାଉଛି?
କୋଉଟା?
ସେଟା ଯିବା ରାସ୍ତାଟା ବା।
ରୋଡଟା ବା।
ଗାଡି ଯାଉଛି ବା।
ଆମର ପାହାଡ଼ ଯୋଉ ଛାତ ଉଠା ଦେଖିଥିଲୁ ଯୋଉଟା, ସେଇ ରୋଡଟା ନୁହେଁ?
ହଁ।
ସେଟା ଯାଉଛି ବା ଗାଡି ଫାଡି।
ଆଉ ଭାଇ ସାରେ।
ଦୋକାନ ଫୋକାନ ନାହିଁ ସବୁ ଛକଟା ଝୁଲା ବ୍ରିଜ ରାସ୍ତା ସେଇଟା ଯୋଉଟା କହିଲି ଆପଣଙ୍କୁ, ସେ ରାସ୍ତାରେ ଝୁଲା ବ୍ରିଜ।
ଜୋସରେ ନା ଚାଲିକି ପଳେଇ ଆଇଲି, କିନ୍ତୁ ଥକି ଗଲିଣି।
ଆପଣ ତାହେଲେ ଗାଧୁଆ ଖାଇଛନ୍ତି, ମୁଁ ଖାଇନି।
ଗାଧୁଆଳେ ଖାଇଲା ଫେରେ କଣ?
ଏପଟେ ବି ଗେଟ୍ ଅଛି ବୋଧେ।
ହୁଁ।
ନା, ଏପଟେ ଗେଟ୍।
ନା, ଗେଟ୍ କାହିଁ ଏପଟରେ? ଗାଁ ଗୋଟେ।
ସେପଟେ ଗୋଟେ ଗେଟ୍ ସେପଟେ, ଆଉ ଗେଟ୍ ଏପଟେ ନାହିଁ।
ଯାଉଥିବେ।
ଏପଟେ ଗେଟ୍ ନାହିଁ କି ଆଉ?
ନାଇଁ, ସେପଟେ ଅଛି।
ସେ ଯୋଉ ଗୋଟେ ଅଛି, ଆଉ ଗୋଟେ।
ନା, ଆଉ ଗୋଟେ ଅଛି, ଦିଟା।
ଆଉ ଗୋଟେ ଅଛି, କିଛି ଜାଣିନ ଖାଲି।
ସେ ଆଗରେ ଅଛି।
ନା, ଆମେ ଯାଇକି ବାହାରିବୁ ତ ସେଠି।
ହଁ।
ନା କୋଉଠି ହଜିବୁ ଯଦି ମୁଁ ଏପଟେ?
ନା, ହଜିବ ନାହିଁ।
ତମେ ଜାଣିନ ବିକାଶ ଭାଇ।
ସେଇଠି ବା ଗେଟ୍, ଆଉ କୋଉଠି ବାହାରୁ ଯୋଉଠି ସେଇଠି ବା ଗେଟ୍।
କହୁଛ ତ ଆଉ ଗୋଟେ ଅଛି।
ଆଉ ଗୋଟେ ଗେଟ୍ ଏପଟେ, ସେ ଗେଟ୍ ବନ୍ଦ ଅଛି।
ତମ ଲୋକଟା ବୁଝିଲ, କିଛି ଜାଣ ଖାଇନ ବୋଲି ବୁଦ୍ଧି ସୁଦ୍ଧି ହଜି ଯାଇଛି।
ଗେଟ୍ଟା ବନ୍ଦ ଅଛି ହେଲା।
ଖାଇନ ବୋଲି ବୁଦ୍ଧି ସୁଦ୍ଧି ହଜି ଯାଇଛି ତମର।
ବୁଦ୍ଧି କାଇଁ ହଜିବ? ଏଇଟା କି ଗଛ କହିଲେ ଦେଖିଆ?
କୋଉଟା?
ଏଇଟା।
ଏଇଟା ତେନ୍ତୁଳି ଗଛ।
ତେନ୍ତୁଳି ଗଛ ନ ହେଇଥିଲେ ଏଟା ନାଗାର୍ଜୁନ ଗଛ, ଜୟନ୍ତ ଗଛ ଏଇଟା।
ଓହୋ, ହଁ।
ନାଗାର୍ଜୁନ ଗଛଟା।
ଯୋଉଟା ଜଣିତ ଆମର କହୁଛନ୍ତି ପୁରା ଶୁଦ୍ଧ ଓଡ଼ିଆ, ନାଗାର୍ଜୁନ ଗଛ କହୁଛନ୍ତି ତା ଜାଗା। ଏ କାଠର ମାନେ କୋଦାଳ ବେଣ୍ଟ ଫେଣ୍ଟ କରିବା ପାଇଁ ପୁରା ଷ୍ଟ୍ରଙ୍ଗ ଏଇଟା। ମାନେ ଯେକୌଣସି ବେଣ୍ଟ କଥା ବେଣ୍ଟ ଫେଣ୍ଟ କରିବ, ପୁରା ବେଣ୍ଟଟା।
କ'ଣ ପାଇଁ ଅଛ ମୁଁ ବୁଝିପାରୁଛି ହେଲା। 10 ମିନିଟ୍।
କ୍ରିକେଟ ଖେଳ ସେପଟେ ଦେଖ।
କୋଉଠି କ୍ରିକେଟ ଖେଳୁଛ? ଝୁଲା ବ୍ରିଜଟା ଯିବା ଦିନେ ହେଲା। ଝୁଲା ବ୍ରିଜ ମୁଁ ଯେତେବେଳେ ଯାଇ ବୁଲିକି ଆସିଛି, କିନ୍ତୁ ୟୁଟ୍ୟୁବରେ ବୁଲିକି ଆସିଛି।
ୟୁଟ୍ୟୁବରେ ଲାଇଭ୍ ଏବେ ସେଇପଟେ ଯୋଉପଟେ।
ଛୁଆମାନେ କ୍ରିକେଟ ଖେଳୁଛନ୍ତି।
ଏ ସାପ, ସାପ, ସାପ!
କାଇଁ?
ସାପ, ବୁଢା ସାପ, ବୁଢା ସାପ।
କାଇଁ?
ସେଇଠି, ସେଇଠି।
କାଇଁ?
ହଁ, ଆରେ ଇଆଡ଼େ ଆସ, ଧରିବ କହିଲେ ଆଉ ଗିଳିବ ପୁରା।
କୋଉଠି ତମେ ଦେଖିଲ ବୁଢା ସାପ?
ଏଇଠି ବା।
କାଇଁ? କେତେ ମିଛ ଲୋକ, ହେ ଭଗବାନ! ଏଇଟା ଭାଇନା ଦେଖନ୍ତୁ, ବୋଡା ସାପ କଣ କରିବ? ଏଠି ସାପ ନାହାନ୍ତି।
ଆଜ୍ଞା, ଝୁଲା ବ୍ରିଜଟା ଏଇଠି ହେଲା। ଏଇ ଯୋଉ ଦେଖାଯାଉନି, ଏଇ ସିଧାରେ ବୋଧେ ଝୁଲା ବ୍ରିଜଟା, ମୁଁ ଯାହା ଅନୁମାନ କରୁଛି ଏଇପଟେ ଏରି ଭିତରେ।
ସେଇଟା ବା ଇଏ ଯାକ ଅଛି ଗାଁ ନା।
ଘର ବା ସେ ଘର ଅଛି ବା ସେପଟେ। ସେଇ ଗାଁ ଭିତରେ ଯିବାକୁ ପଡିବ ଝୁଲା ବ୍ରିଜଟା।
କୋଉଠି? ଏଠି ସାପ ଫାପ ଅଛନ୍ତି ନା ନାହାନ୍ତି ଏଠି?
ଥିବେ ନା।
ଥିବେ ଯଦି ସେ ଛୋଟିଆ ମୋଟିଆ ସାପ ଥିବ, ଅଜଗର ଫଜଗର ଥିବେ କି ନା କଣ? କାଇଁ, କୋଉଠି ସାପ ଏଠି? ଓ ମାଇ ଗଡ୍!
ଆଜ୍ଞା, କାଳିଆ ନାଗ ବାହାରିବ ଦେଖିକି।
କାଳିଆ ନାଗ ଏଣେ କୁଆଡ଼େ ଆସିବ?
ମତେ ଡର, ମୁଁ ଦୌଡ଼ିବି ସିଆଡ଼କୁ।
କାଳିଆ ନାଗ ଏଣେ କୁଆଡ଼େ ଆସିବ ଆଜ୍ଞା?
ଆଉ ଦିନେ ଡ୍ୟାମ୍ ଯିବା।
କୋଉ ଡ୍ୟାମ୍ ଯିବେ?
ଡ୍ୟାମ୍ ଗୋଟେ ଅଛି ନା ରାୟଗଡ଼ାରେ, କଣ?
ତ ମୁଁ ଟିକେ ଭିଡ଼ିଓ କଲ, ଭିଡ଼ିଓ କଲ, ଆମେ କହିବି ସାରଙ୍କ ନମ୍ବର ଜମା କାଟିବା, ଭଲ ଧରିବ ହେଲା।
ପାହାଡ଼ରେ ଯାଇକି ଗୋଟେ ଗୀତ ଗାଉନ।
ଚାଲ, ତମେ ପଛେ ପଛେ ଚାଲ, ଆମେ ଆଗେ ଯାଉଛୁ। କଣ ଏତେ ଜୋର ଯିବ ନା କଣ? ଆମେ ଧୀରେ ଧୀରେ ଯିବୁ।
ପାହାଡ଼ରେ ଯାଉନ କାହିଁକି? ଗୋଟେ ସିନେରୀ ଆଣ, ପାହାଡ଼ ପଛିଆରୁ ଗୋଟେ ଆଣ, ଫଟୋ ଗୋଟେ ଆଣ।
ଯଦି ଖସି ପଡ଼ିଲେ?
ଖସିବ କାହିଁକି?
କିଛି ହବନି।
ଆପଣ ଆଗେ ଯାଆନ୍ତୁ।
ଏ ମୁଁ ଦେଶୀ ପିଲା, ମୁଁ କଣ ଇଏ
ଧରନ୍ତୁ। ଧରନ୍ତୁ ସାର୍, ସାର୍ ଧରନ୍ତୁ, ଆମେ ଯାଉଛୁ।
ହଁ, ଗଲ ଦେଖା।
ପିଲା।
ହଁ ସାର୍, ଆପଣ ଧରିଲେ ଆମେ ଯାଉଛୁ।
ହଁ, ବାଗେଇ ଯିବ, ଖସିଗଲେ ମୁଁ କହିବି ଏଇଟା ମଜାକରେ ସୁଟିଂ ଚାଲିଛି ଆଜ୍ଞା। ଫିଲ୍ମ ବାଲା କେସ୍ କରିବି। ଦେଖି ଉତ୍ତମ ମହାନ୍ତି ସିଦ୍ଧାନ୍ତ ଭଳିଆ ହୁଅ।
ଦେଖାଯାଉ ତ?
ହଁ।
ସୋଫା ପଡ଼ିଛି, ସୋଫା ଉପରେ ଆପଣ ବସୁନାହାନ୍ତି, ତଳେ କାହିଁ ବସୁଛନ୍ତି?
କୋଉଠି ସକାଳେ ଖରାଟା ବାବା ଅଛି।
ଆଜ୍ଞା, କ୍ୟାମେରାଟା ସିଧା ଧରନ୍ତୁ, ସିଧା ଧରନ୍ତୁ ଆଜ୍ଞା, କ୍ୟାମେରାଟା ସିଧା ଧରନ୍ତୁ ଆଜ୍ଞା।
ଚାଲିଛି, ଲାଇଭ୍ ଚାଲିଛି।
ହୁଁ, ଆସନ୍ତୁ ଆପଣ, ଲଣ୍ଡା ପାହାଡ଼ରେ ବହୁତ ସମୟ ଅପେକ୍ଷା କରାହେଇଛି। ଆସନ୍ତୁ, ଖାଲି ଭଲ ସୁଟିଂ ଚାଲିଛି, ଶୀଘ୍ର ପଳେଇ ଆସନ୍ତୁ। ଆପଣ ୟୁଟ୍ୟୁବ ପୁରା ମାର୍କେଟ ନବ, ଏକ ନମ୍ବର ପୁରା ଘାଣ୍ଟି ଦବ ଆଉ।
ଖାଲି କାଚ ଗୁଡା।
କାଚ?
ଖାଲି କାଚ।
କାହିଁ କାଚ କଣ ଅଛି? ଏମିତି ଡରୁଛନ୍ତି।
ମତେ ହସୁଛ କାହିଁକି?
ଭାଇ, ଖସିଲେ ପୁରା ତଳକୁ।
ଖସିଲେ ସିଧା ତ କେମିତି ଧରିଲେ ମୋବାଇଲ?
ଧରିଛି ଠିକ। ଏ ଦେଖ, ତମେ ୟୁଟ୍ୟୁବଟା ଫ୍ଲପ୍ କରିଦବ ଯାହା ଜଣା ପଡ଼ିଲା। ବିକାଶ ଆଉ ଭୁଲି ପାରିଲନି। ଦେଖ, ଆସୁଛନ୍ତି ଗଲା।
କାର୍ଟୁନ ଲୋକଟା ପୁରା। ଆପଣ ସାର୍ ଚଢନ୍ତୁ ଏବେ।
ମୁଁ ଏକଲା, ମୁଁ ଯିବି ଆରାମ।
ହୁଁ, କାଚ ଦେଖିକି ଆଜ୍ଞା ହାତ ମାରିବେନି।
ଏ ପ୍ରଭୁ!
ବିଜୟର ଦିଗରେ।
ଜୋତାଟା ଦେଖିକି ଆଜ୍ଞା।
କାଚ ବହୁତ।
ଯାଆନ୍ତୁନି, ଉପରକୁ ଯାଆନ୍ତୁନି ବେଶୀ। ଓହ୍ଲନ୍ତୁ ଆଜ୍ଞା, ଦେଖିବା ଓହ୍ଲେଇ ପାରୁଛନ୍ତି କି ନାହିଁ। ହଁ, ଗିଡ଼ି ଗିଡ଼ିକି ଧାଇଁକି ଆସନ୍ତୁ।
ମୋ ପୁଅ ମାଡ଼ ହେଇଯିବ।
ମେଡ଼ିକାଲ ଆଜ୍ଞା ନେଇପାରିବୁନି, ବସିକି ଘୋଷାରି ହେଇକି ଆସନ୍ତୁ, ବସିକି ଘୋଷାରି ହେଇକି ଆସନ୍ତୁ।
ଭୟ ଲାଗୁନି?
ହଁ, ଦେଖିକି ଆଜ୍ଞା, ଦେଖିକି।
ନେହା ଡାର୍ଲିଂ, ଦୁଃଖ ମୋର ବୁଝୁନ କାହିଁକି? ଗୋଲ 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 ଗୋଲ।
ନାଇଁ ମ, ଗଳିବେନି।
ବିକାଶ ଯଦି ଉପରୁ ଗିଡି ଗିଡି କରି ଫୁଟବଲ ଭଳିଆ ଗଡି ଗଡିକି ଆସିଥାନ୍ତେ ବିକାଶ।
ତୁ ଦେଖେ।
କଣ ମାରୁଛ ସ୍ଲୋ ମୋସନ ଦେଖିଆ। ସ୍ଲୋ ମୋସନ ଧାଇଁକି ଆଇଲା ବେଳେ ସ୍ଲୋ ମୋସନ ମାରନ୍ତି। ସେ ତ ଏକରେ ସ୍ଲୋ ସ୍ଲୋ ଆସୁଛନ୍ତି, ତମେ ସ୍ଲୋ ମୋସନ ପୁଣି ମାରୁଛ।
ସ୍ଲୋ ମୋସନ ମାରିନି, ଦେଖ ସାର୍, ଧୀରେ ଧୀରେ ଷ୍ଟେପଟା ପକଉଛନ୍ତି, ସେଇଟା ଦେଖିବାର ଅଛି ନା।
ଉପରକୁ ଗଲେ ଭୟ ଲାଗୁଛି।
କାହିଁ ଭୟ ଲାଗିବ? ମୁଁ କହୁନାହାନ୍ତି ପୁରା ଉପରକୁ ପଳେଇବି।
ମୁଁ ଭାବିଲି ମତେ ହେଇ ନାକ କତିକି ନେଇକି ଯାଇଥାନ୍ତ ବୋଧେ, ହେଇ ନାକଟା କତିକି ନେଇକି ଯାଇଥାନ୍ତ ଭାବିଥିଲି ହେଲା।
ସେତିକି ଯୋଉ କଣ ମରିବ।
ତମେ ଦେଓମାଳି ପଳଉନ।
ହଁ,
ଥିଲା ପରା।
କଣଟେ?
ଦେଓମାଳି। ଦେଓମାଳି।
ଦେଓମାଳି ମୁଁ ଯାଇନି ବୋଧେ।
ଯାଇନ? କାହାକୁ କହିବନି ଜୟପୁର ଅଛି ବୋଲି।
ହଁ, ଯାହା କହିଲ।
ଦେଓମାଳି ଯାଇନ ତ କହ ଜୟପୁର ଅଛି।
ସେଟା ସେଠିକି କିଏ ଯିବ ଦେଓମାଳି?
କଣ?
ସେଠିକି ଯାଇହବନି।
ଓଡ଼ିଶାର ନମ୍ବର 1 ଟୁରିଷ୍ଟ
ଦେଓମାଳି, ଦେଓମାଳି।
ସବୁଠୁ ଉଚ୍ଚ ପର୍ବତମାଳା ତ।
ପର୍ବତ ଦେଓମାଳି।
ଯାଇଛି ଯାଇଛି, କିନ୍ତୁ ମାନେ ସେ ଇଏ ଫିକୁ ମୁଁ ଯାଇନି।
ଉପରକୁ ଯାଇନାହାନ୍ତି ବାଦଲ ପାଖକୁ?
ଜମା ଯାଇନି।
ଆପଣ ଯାଇଛନ୍ତି?
ଏ
କଣ ଗାଡ଼ି ନା ଚାଲିକି?
ବାଇକ୍ ଚାଲିକି ପଳେଇବ କାର ଏମିତି ଅଛି।
ଚାଲିକି ଯାଇହବନି।
ମାନେ ରୋଡ ପୁରା ହେଇଯାଇଛି ପୁରା।
ରୋଡ।
ରୋଡ ଅଛି, କ୍ୟାମ୍ପିଂ ଫ୍ୟାମ୍ପିଂ ଲାଗୁଛି ସେଠି। ଲାଗୁଛି ସେଠି ପିଲା ନା କ୍ୟାମ୍ପ ଫ୍ୟାମ୍ପ କରି ରହୁଛନ୍ତି ନା ପିଲା।
କିଛି ନା।
ମଝିରେ ବନ୍ଦ କରିଦେଇଥିଲେ ଯିବାଟା।
ତମେ ଦି ଜଣ ଗୋଟେ ପଇସା ଖର୍ଚ୍ଚ କରିବ କିଏ ଯିଏ କିଏ, ମୁଁ ଦେଖେଇବି। ଡେଲି 4ଟା ବେଳକୁ, ଦିନ 4ଟା ବେଳକୁ ବର୍ଷା।
ଏ ସାଗର ସାରକା ଯାଇଥିଲେ ଥରେ।
ଏଠିକି ଦାମନଯୋଡ଼ି?
ଦେଓମାଳି।
ଦେଓମାଳି ନୁହଁ, ଦେଓମାଳିରେ ବର୍ଷା ହଁ, ମୁଁ ବି ଯାଇଛି ବାଦଲ ଉପରେ।
ସେ ପୁରା ପାହାଡ ଉପରୁ ପୁରା ଯାଇଥିଲେ। ହଁ, ସେ ପୁରା ଯାଇଛନ୍ତି ସେ ଜାଗାକୁ, କାର ନେଇକି ଯାଇଥିଲେ ଉପରକୁ ପୁରା।
କିଏ କିଏ?
ସେ ଉପରକୁ ଛାଡ଼ିବନି, ବାଦଲ ପାଖ ତମକୁ ଆଉ ଗୋଟେ ଦେଖେଇବି, ଆମର ସେପଟ ଅଛି। କୋଉଠି ଜାଣିଛ? ମହେନ୍ଦ୍ରଗିରି ପାହାଡ଼।
ଆଚ୍ଛା, ମହେନ୍ଦ୍ରଗିରି, ବ୍ରହ୍ମପୁର।
ବ୍ରହ୍ମପୁର କେତେ।
ଜୟ ହନୁମାନ।
ଏଇ ଗୁଣପୁର ଆଡ଼େ ଗଲେ ପାଖ। ଏଇ ଗୁଣପୁର ପଟେ ଗଲେ ପାଖ।
ଆମେ ଆଗେ ଏଇ ଗେଟ୍ରେ ବାପସ ନଥିଲୁ। ନା, ଏଇ ଗେଟ୍ ନୁହଁ, ସେପଟ ଗେଟ୍।
ଜାଣିଟା ମୁଁ
ମୁଁ ସେ ମାରିଦେଲି।
ଭଲ ଲାଗେନି।
ପୁରା ଗୋଟେ ରାଉଣ୍ଡ ମାରିଦେଲେ ଆଜି ନା।
କଣ ହେଇଗଲା?
ଥକା ପୁରା। ଜଳେଶ୍ୱର ନା କଣ, ଶ୍ରୀ ମହାକାଳେଶ୍ୱର ପୀଠ, ଶିବଙ୍କ ଇଏ। ଏଇ ଜାଗାରେ ସାପ ଥିବେ କିନ୍ତୁ ଭୂତ ନଥିବେ। ଏଟା ଆଉ ଗୋଟେ ଗେଟ୍ ବୋଧେ ନା? ୟାର ତିନିଟା ଦ୍ୱାର ରହୁଛି ନା କଣ? ସେପଟରେ ଆସିଥିଲେ।
ଚାଲ, କୋଉ ଗେଟ୍ ଅଛି?
ତିନିଟା ଗେଟ୍ ୟାର ମୁଁ ଯାହା ଦେଖିଲି ଆଉ।
ତିନିଟା ଗେଟ୍ ବା।
ଏଇନା ହାଇ ଗେଟ୍ଟା ଆମେ ଛାଡ଼ିଲେ, ହାଇ ସେପଟ ଗେଟ୍।
ମୋର ମନେ ଏପଟ ବାଟ।
ଆମେ କୋଉ ଗେଟ୍ରେ ଗାଡ଼ି ରଖୁଛୁ?
ଆମେ ସେପଟ ଫାଷ୍ଟ।
ଲାଷ୍ଟ।
ଲାଷ୍ଟ।
ଜାଣିପାରିବ?
ହୁଁ, ଜାଣିବା ନା କଣ? ଏଟା ମନ୍ଦିରଟା।
କୋଉ ମନ୍ଦିରଟା ଏଟା? ହଁ, ଠାକୁରଙ୍କ ମନ୍ଦିରଟା। କୋଉ ଠାକୁର ଅଛନ୍ତି ଏଠି?
ଏଇଟା ଗାୟତ୍ରୀ ମନ୍ଦିର ପରା।
ଗାୟତ୍ରୀ ମନ୍ଦିର।
ଲେଖା ହେଇଛି। ସବୁଠୁ ଏଇଟା ଯୋଉ କରିଛି ମତେ ସବୁଠୁ ଭଲ ଲାଗୁଛି।
ଭଲ ସେଇଟା।
ସବୁଠୁ ଏଇଟା ହିଁ।
ଆମ କେଉଁଝର ଚାଲୁନାହାନ୍ତି, କେଉଁଝର ଗୋଟେ ଘର ଘର ମିଳିବ।
କେନ୍ଦ୍ର କଣ ଗଣିତ କଣ ସିଝା ନୁହଁ। ତଥାପି ଏଇଟା କୋଉଥିରେ ହେଇଛି କହିଲୁ?
ସିମେଣ୍ଟରେ।
ସିମେଣ୍ଟରେ ଜାଣିଛୁ?
ପଡ଼ିଗଲାଣି ସବୁ। ସିମେଣ୍ଟ ସବୁ ବା। ସବୁ ସିମେଣ୍ଟ ଆଜ୍ଞା, ସିମେଣ୍ଟ ବା। ସେମାନେ ସେ
ଏଟା ସିମେଣ୍ଟ, ଏଟା କଣ କାଠ ନା କଣ?
ଇଏ କାଠ ନଜରେ।
ତାର କଲର ଇଏଟା ଯୋଉ କରୁଛନ୍ତି ସେଟା ଏକା ପଇସା ନା ଆଉ।
ଏଟା ଟାଇମ୍ ଲାଗିବ ବହୁତ ଟାଇମ୍।
ବହୁତ ଟାଇମ୍ ଲାଗିବନି?
ଏଗୁଡ଼ା ବନା ହଉଛି, ରେଡିମେଡ୍ ଗୋଟେ ବନା ହଉଛି, ଆଣି ଲଗାଉଛନ୍ତି ଆଉ ନା କଣ?
କୋଉଟା?
ଏଗୁଡ଼ାକ।
ନା ନା, ତିଆରି ନା।
ଏଇଠି ତିଆରି ହଉଛି।
ମିସ୍ତ୍ରୀ ଅଛନ୍ତି ୟାର।
ଓହୋ।
ସଇଲା, ଅଲରେଡି ପହଞ୍ଚି ଗଲେ ଆଉ।
ଆଜ୍ଞା କହିଦେଲେ ସିନା, କଲା ବେଳକୁ କେତିକି ଇଏ ହେଇଥିବ ସେଇଆ ବୁଝିବାକୁ ପଡ଼ିବ।